ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ ଜଣାଉଛି। ତ ଭାଇ, ସମୟ ଦେଖିପାରୁଥିବେ ଭାଇ, ଟାଇମ୍ ହେଲା ଭାଇ 5ଟା 48। ତ ଭାଇ, ଆମେ ଆଜି ବି 6ଟା ପୂର୍ବରୁ ଲଗ୍ଇନ୍ ହେଇଯାଇଛନ୍ତି। ଆଉ ଆମକୁ ଆଉ ଗୋଟେ ଭାଇ ଉବରରୁ ରାଇଡ୍ ବି ଆସିଯାଇଛି, ଓକେ, ଯେଉଁଟାକି କଳ୍ପନା, ସରି, କଳ୍ପନା ନୁହେଁ, ଆମର ଯେଉଁଟା ପଳାଶୁଣି ବସ୍ ଷ୍ଟପ୍। ତ ସାର୍ ଭାଇ ମାନେ ସେଠି ୱେଟ୍ କରୁଛନ୍ତି। ଭାଇ, ଆଜି ମୋର ଭାଇ ପୁରା 10 ମିନିଟ୍ ଲେଟ୍ ହେଇଯାଇଛି ଆକ୍ଚୁଆଲି, ଓକେ। ତ ଭାଇ, ଆଜି କ'ଣ କରେ ନା ଭାଇ, ମୁଁ ସବୁବେଳେ ମାନେ ଅନଲାଇନ୍ ହେବା କିଛି ସମୟ ପରେ ରାଇଡ୍ ଆସେ, ବଟ୍ ଆଜି ଅନଲାଇନ୍ କରୁ କରୁ ହିଁ ଭାଇ ରାଇଡ୍ ପଳେଇ ଆସିଛି। ତ ଭାଇକୁ ମୁଁ ଭାଇ ରିକ୍ୱେଷ୍ଟ କରିଦେଇଥିଲି, ଭାଇ, ଏମିତି ଏମିତି ପ୍ରୋବ୍ଲେମ୍, ଟିକେ ରହିଯାଆନ୍ତୁ ଭାଇ। କହିଲେ, ଭାଇ, ହଉ ଭାଇ, ଆରାମରେ ଆସ। ତ ଭାଇ, ଆମେ ଯେଉଁ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି 90 ଦିନରେ 1 ଲକ୍ଷ ଟଙ୍କା କମେଇବାର, ଆଜି ହେଲା ଡେ 11। ତ ଭାଇ, ଦେଖିପାରୁଥିବେ ୟାର କେଉଁ ଭଳି ଭାଇ ଥଣ୍ଡା, ଭାଇ ଥଣ୍ଡାକୁ ଥଣ୍ଡା। ଭାଇ, ଦେଖିପାରୁଥିବେ ୟାର କେଉଁ ଭଳି ପୁରା ଅନ୍ଧାର। ମାନେ ଭାଇ, 6ଟା ବି ପାଖେଇଲାଣି, ଟୋଟାଲି ଭାଇ ଉଜ୍ଜଳ ବି ହେଇନି। ତା ସହିତ ବହୁତ ହି ଥଣ୍ଡା ଲାଗୁଛି ଭାଇ, ସତରେ ବହୁତ ହି ଥଣ୍ଡା ଲାଗୁଛି। ମର୍ଣ୍ଣିଂରେ ରାଇଡ୍ କରିବା, ମର୍ଣ୍ଣିଂରେ ଏମିତି ଥଣ୍ଡାରେ ଭାଇ, ସେଇଟା ଗୋଟେ ରାଇଡର ହିଁ ଫିଲିଂ ଜାଣିଛି ଭାଇ ତା ଥଣ୍ଡା କେମିତି। ଓକେ, ତ ଭାଇ, ପଳାଶୁଣି ବସ୍ ଷ୍ଟପ୍ ତ ପାଖେଇ ଆସିଲେଣି। ତ ଚାଲ ଜଲ୍ଦି ଯିବା, ପିକଅପ୍ କରିଦେବା।
ଏପଟେ ଏପଟେ। ହଁ। ତ ଚାଲ ଭାଇ, ସାର୍ ପହଞ୍ଚିଗଲେ। ଓଟିପିଟା କହିବେ ଭାଇ? ସକାଳୁ ବାଇକ୍ ସେଭିଂ ବୁକିଂ କରୁଛନ୍ତି ଆଜ୍ଞା?
ହଁ।
ଓଟିପିଟା?
8956।
8956। ମାନେ ଏତେ ସକାଳୁ ଥଣ୍ଡା ହଉଛି, ଆପଣ ଆହୁରି ସେମିତି ବାଇକ୍ ସେଭିଂ ବୁକିଂ କରୁଛନ୍ତି ନା? ସେମିତି ଅପସନ୍ ଅଛି। ଏବେ ଦେଖନ୍ତୁ ଭାଇ, ଆମେ ଯେତେ ଥଣ୍ଡାରେ ଆସିବୁ ଆପଣ ପିକଅପ୍ କରିବା ପାଇଁ ବାଇକ୍ ବୁଷ୍ଟରେ, ଆମେ ସେଇ ପେଟ୍ରୋଲ ସରିବ ନା ପେଟ୍ରୋଲ କମ୍ ସରିଯାଉଛି। ଏ ଥଣ୍ଡାରେ ଆସିବୁ, ପୁଣି ସେଇ ରାସ୍ତା ଯିବୁ, ପୁଣି କମ୍ ପଇସା ମିଳିବ। କ'ଣ ଫାଇଦା ଭାଇ ସକାଳୁ କହିଲେ? ଆପଣଙ୍କୁ ବେନିଫିଟ୍, କମ୍ପାନୀ ଆପଣଙ୍କ ପାଇଁ ବେନିଫିଟ୍ କରୁଛି ବାଇକ୍ ସେଭିଂ, ହେଲେ ଆମ ପାଇଁ ନୁକସାନ। ଆଉ ତ ଆପଣ ଯଦି ବାଇକ୍ଟା ବୁକିଂ କରିବେ, ଆପଣଙ୍କ ପାଇଁ ଭଲ, ଆମ ପାଇଁ ଭଲ ସକାଳୁ ପାଇଁ।
ମତେ ନର୍ମାଲ ଉପରେ ଯିବା।
ରାଇଡ୍ କରିବା କମ୍ପ୍ଲିଟ୍ ସାର୍। ଟି ତ ଭାଇ, ଯୋଉ ଲାଷ୍ଟ ବାଲା ରାଇଡ୍ ଥିଲା ନା, ସାର୍ ମୁଁ କହିଲି, ସାର୍, ଆପଣ ବାଇକ୍ ବୁଷ୍ଟ ଅର୍ଡର କରୁଛନ୍ତି ନା ସାର୍, ଆପଣଙ୍କ ପାଇଁ ସେଇଟା କମ୍ ପଡ଼ିବ, ବଟ୍ ଗୋଟେ ରାଇଡର ପାଇଁ ସାର୍ ବହୁତ ହି ସାର୍ ବଡ଼ କଥା ସାର୍। ଏତେ ସକାଳୁ ସାର୍, ଶୀତଳ ସକାଳୁ ଉଠିକି ଆସିକି ଆପଣଙ୍କୁ ପିକଅପ୍ କରି ଆପଣଙ୍କ ଘରେ ପହଞ୍ଚଉଛି ସାର୍, ଆପଣଙ୍କ ସେଇ ପେଟ୍ରୋଲ ଖର୍ଚ୍ଚ ହେଉଛି, ପୁଣି ଆପଣଙ୍କ ପଇସା କମ୍ ଦଉଛନ୍ତି। ତ ସାର୍କୁ ସେଇ କଥା ମୁଁ ସାର୍ କହୁଥିଲି, ସାର୍ କହୁଛନ୍ତି ନାଇଁ, ମୁଁ ଜାଣିନି। ଆଉ ଜଣେ ଜଣେ କଷ୍ଟମର ଅଛନ୍ତି ଭାଇ, ଜାଣିକି ବି ଏଇଭଳି ରାଇଡର ହଇରାଣ କରୁଛନ୍ତି। ତ ମୁଁ ସେମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି କରନ୍ତୁନି ଭାଇ। ଗୋଟେ ରାଇଡର ଭାଇ ବହୁତ ହି କଷ୍ଟ ପଡ଼ିକି କିଛି ଦି ପଇସା ଇନକମ୍ କରୁଛି, ଓକେ। ତ ଭାଇ, ତାକୁ ଟିକେ ସପୋର୍ଟ କର ଭାଇ। ହଁ, ଦେଖୁଥିବେ ଆମେ ପଳେଇ ଆସିଲେ। ମ୍ୟାଡ଼ାମ, କେତେ ଉବର ବୁକିଂ ଥିଲା? ଆପଣ ଆଡଭାନ୍ସ ଆଇଡି ଆସିଯାଇଥିଲା, ମୁଁ ଆପଣ ଦେଖିଲି ଠିଆ ହେଇଛନ୍ତି। ଓଟିପିଟା କହିବେ?
2053।
2053। ବସନ୍ତୁ। ତ ଭାଇମାନେ, ମୁଁ ଆପଣଙ୍କୁ କ'ଣ କହୁଛି, ହଁ ଭାଇ, ଗୋଟେ ରାଇଡର ନା ୟାର, ଏତେ ସକାଳୁ ଭାଇ ଉଠିକି ରାଇଡ୍ କରିବା ୟାର ବହୁତ ହି କଷ୍ଟ ହେଇଯାଉଛି। ତ ଯୋଉ ବି ତମେ କଷ୍ଟମର ସକାଳୁ ମାନେ ବାଇକ୍ ୟୁଜ୍ କରୁଛ ଭାଇ, ପ୍ଲିଜ୍ ଟିକେ କଷ୍ଟମର କଥା, ମାନେ ରାଇଡର କଥା ଭାବ ଭାଇ। ତ ଭାଇ, ସିଏ ବି ତା ଫ୍ୟାମିଲି ଚଲେଇବା ପାଇଁ ଦୁଇ ପଇସା ଇନକମ୍ କରିବା ପାଇଁ ଆସୁଛି ଭାଇ। ତମେ ତାକୁ ସେଥିରେ ଯଦି ଏମିତି କରିବ, ସିଏ ଭାଇ କ'ଣଟା କରିବ? ଓକେ, ତ ପ୍ଲିଜ୍ କୋଅପରେଟ୍ କର, ଏତିକି ହିଁ କଥା। ତ ଭାଇ, ଏବେ ବର୍ତ୍ତମାନ ତ ଆମେ ଯାଉଛନ୍ତି ଷ୍ଟେସନ ପୁରା, ଓକେ। ତ ଚାଲନ୍ତୁ, ଫାଷ୍ଟ ନେଇକି କଷ୍ଟମରକୁ ଛାଡ଼ିଦେବା, ତାପରେ କଥା ହେବା। ଆଉ ଇଏ ହେଲା ସକାଳୁ ବି ଷ୍ଟେସନ ନଜରା। ପହଞ୍ଚି ଆମେ ଷ୍ଟେସନରେ। ମ୍ୟାଡ଼ାମଙ୍କ ସହିତ ମଟର। ତ ଚାଲ, ହଁ, thank you. ହଁ, ହେଲା। ଆଉ ତ ମ୍ୟାଡ଼ାମ୍ ଭାଇ ରାଇଡ୍ କମ୍ପ୍ଲିଟ୍ କରିଦେଲେ, 60 ଟଙ୍କା ଦେଲେ। ତ ଆଗରୁ 10 ଟଙ୍କା ଟିପ୍ ଆଡ଼୍ କରିଥିଲେ, ମୁଁ ଦେଖେଇ ଦେଉଛି। ଆଗରୁ 10 ଟଙ୍କା ଦେଇଥିଲେ, ଆଉ 10 ଟଙ୍କା ଦେଲେ, 20 ଟଙ୍କା ଟିପ୍ ଦେଲେ। ଆଉ ଭାଇ, ଆଜି ସାର୍ ଫାଷ୍ଟ ସାର୍ ଜଣେ ଦେଲେ 20, ଇଏ ମ୍ୟାଡ଼ାମ୍ ଦେଲେ 10, ପ୍ଲସ୍ 10, ଏକ୍ସଟ୍ରା 30 ଟଙ୍କା ଟିପ୍ ହେଇଗଲା, ଓକେ। ଷ୍ଟେସନ କିଛି ସମୟ ୱେଟ୍ କଲା ପରେ ଆଉ ଗୋଟେ ଆମ ରାଇଡ୍ ଆସିଯାଇଛି ଉବର, ଓକେ। ତ 600 400 ମିଟର ଦେଖାଉଛି, କଷ୍ଟମର ଅଛି, ତ ଚାଲ କଲ୍ କରିଦେବା। କୋଉଠି ଅଛନ୍ତି?
ମୁଁ ଏଇ ୟୁକୋ ବ୍ୟାଙ୍କ ସାମ୍ନାରେ ଅଛି।
ଆଚ୍ଛା, ହଉ, ସେ ମୁଁ ୟୁକୋ ବ୍ୟାଙ୍କ ପଛକୁ ଥିଲି, ଯାଉଛି, ୱେଟ୍ କର ହେଲା। ଉବର ଓଟିପି କୁହନ୍ତୁ।
7117।
7117। ଆପଣ ବି ବାଇକ୍ ବୁଷ୍ଟ ବୁକିଂ କରୁଛନ୍ତି?
ଆଜ୍ଞା।
ବସନ୍ତୁ। ନର୍ମାଲ ବାଇକ୍ ବୁକିଂ କରନ୍ତୁ ଭାଇ। ନାଇଁ, ଦେଖନ୍ତୁ, 90% ଭାଇ ଯେଉଁମାନେ ରେଗୁଲାର ଡ୍ୟୁଟି କରୁଛନ୍ତି, ସେମାନେ ବାଇକ୍ରେ ନର୍ମାଲ ପଇସା ମାଗନ୍ତିନି ନା।
ଚେଞ୍ଜ ଅଛି ତ ଭାଇ?
କେତେ ଟଙ୍କା ଭାଇ? ଦେଖୁଛି ଭାଇ। ଭାଇ, ଭାଇଙ୍କ ଥିଲା 62, ଭାଇ ଆମକୁ 80 କରିଦେଲେ, ମାନେ ଏଇ ରାଇଡ୍ରେ ଆମକୁ 20 ଟଙ୍କା ଟିପ୍ସ। ଓକେ, ଦେଖିପାରୁଥିବେ ଗୋଟେ ରାଇଡ୍ ଆସିଛି ଯୋଉଟା କି 3 କିଲୋମିଟର ପିକଅପ୍ ଦେଇଛି ୟାର। ବାଇକ୍ ସେଭିଂ ସେଥିରେ ପୁଣି ଆହୁରି।
May be closed.
4 kilometre. ଏ ଭାଇ, କଣ ଏମିତି ହେଲା ଆଜି? ଇଏକୁ ଉବରକୁ 4 କିଲୋମିଟର ପିକଅପ୍ ଦେଇଛି ୟାର, ଦେଖିପାରୁଥିବେ ୟାର, 4 କିଲୋମିଟର ପିକଅପ୍। ଆଉ ଭାଇ, କଣ ଯିବ ଏଥିରେ କହିଲ? ଭାଇ, ଦେଖିପାରୁଥିବେ ୟାର, ଆଉ ଗୋଟେ ରାଇଡ୍ ଆସିଛି, ଫିର ବି ଏଇଟା ବି ବାଇକ୍ ସେଭିଂ ୟାର। ଭାଇ, କଷ୍ଟମର ମାନେ ଆଜି ବହୁତ ହି ମାନେ ଆଜିକାଲି ଚାଲାକି ହେଇଗଲେଣି ୟାର। ଏତେ ଥଣ୍ଡାରେ ଭାଇ ଆସିବ ପୁଣି ରାଇଡ୍ କରିବାକୁ, ତାଙ୍କୁ ପୁଣି ଭାଇ ରାଇଡ୍ରେ ହେଲ୍ପ କରିବ, ନେଇ ତାକୁ ଡ୍ରପ୍ ଲୋକେସନ ଛାଡ଼ିବ, ସେଥିରେ ପୁଣି ଭାଇ ଆମ ଫେୟାର ଠାରୁ ଭାଇ କମ୍ ଫେୟାର ମିଳିବ। କଣ କରିବା ଭାଇ, ଏଇ ତ ରାଇଡରର ଜୀବନ ଭାଇ। ସକାଳୁ ଆସିକି ଭାଇ ତମେ ଏତେ ଲୋକଙ୍କୁ ହେଲ୍ପ କରିକି ତାଙ୍କ ଡେଷ୍ଟିନେସନରେ ପହଞ୍ଚିବ ଭାଇ, ତା ବି ଭାଇ ପୁଣି କମ୍ ପ୍ରାଇସରେ। ଭାଇ, କଣ ଭାଇ ରାଇଡରକୁ କଣ ଭାବୁଛନ୍ତି ସେମାନେ ୟାର? ଭାଇ, ଏତେ ସକାଳୁ ଏତେ ମର୍ଣ୍ଣିଂରେ ଭାଇ ଅଟୋ ଗୋଟେ ଯଦି ଭଡ଼ା କଲେ ତାଙ୍କୁ କମ ସେ କମ 300-400 ଟଙ୍କା ପଡ଼ିବ। ଓକେ, ତ ଭାଇ ଏଇଟା ଅନଲାଇନ ଗୋଟେ ସୁବିଧା କରିଛି, ତ ଭାଇ ଆମେ ଅନଲାଇନରେ ଯାଅ ଭାଇ, ଠିକ ଅଛି, ବାଇକ୍ ବୁକିଂ କର ୟାର। ତମେ ବାଇକ୍ ସେଭିଂ ବୁକିଂ କାହିଁ କରୁଛ ୟାର?
Market complex.
ତ ଭାଇ, ବାଇକ୍ ସେଭିଂ ବୁକିଂ ହେଲେ ୟାର ରାଇଡର ଲସ୍ ୟାର। ମୁଁ ପ୍ଲିଜ ଆପଣଙ୍କୁ ଭାଇ, ମୋର ଭିଉର୍ସ ଯେତେ ଜଣ ବି ଦେଖୁଛନ୍ତି, ସମସ୍ତ ଗୋଟେ କଥା ରିକ୍ୱେଷ୍ଟ କରିବି ଭାଇ, ଗୋଟେ ଆଟଲିଷ୍ଟ ଆପଣ ଯେମିତି ଇନକମ୍ କରୁଛନ୍ତି କୋଉଠି, ଆପଣଙ୍କ ଇନକମ୍ ସୋର୍ସ କୋଉଠି ଅଛି ଭାଇ, ଗୋଟେ ରାଇଡର ଇନକମ୍ ସୋର୍ସ ହଉଛି ଏଇଟା। ଓକେ, ତ ଭାଇ ପ୍ଲିଜ ତାକୁ ବାଇକ୍ ସେଭିଂ ବୁକିଂ କଲେ ନା, ତ ଭାଇ ତାକୁ ବହୁତ ହି ବାଧେ ଭାଇ। ଏମିତି ପେଟ୍ରୋଲ ଭାଇ ତାଠୁ ସେମ୍ ପେଟ୍ରୋଲ ଯିବ ଭାଇ, ସେମ୍ ପେଟ୍ରୋଲ ଯିବ, ବଟ୍ ଭାଇ ରାଇଡରକୁ ସେତିକି ହିଁ ପଇସା ମିଳିବ ଭାଇ। ମାନେ ରାଇଡର ଯେତିକି ଫେୟାର ଠାରୁ ତାଠୁ ବହୁତ ହି କମ ପଇସା ମିଳିବ। ତ ଭାବ ଭାଇ, ଏତେ ଜୋର ଥଣ୍ଡା ସକାଳେ ଆପଣ ନିଜ ଲୋକ ବି ଭାଇ କୋଉଠି ଆପଣ ଯଦି କହିବେ ଛାଡିବାକୁ ଯିବ ବୋଲେ କେହି ଯିବେନି ଭାଇ ଏଇ ଥଣ୍ଡାରେ। କିନ୍ତୁ ଗୋଟେ ରାଇଡର ଭାଇ ଆପଣଙ୍କୁ ଆସୁଛି ଭାଇ, ଆପଣଙ୍କୁ ରାଇଡର ପିକଅପ୍ କରିକି ଡ୍ରପ୍ କରିବା ପାଇଁ, ଆମ ଲୋକେସନରେ ଛାଡିବା ପାଇଁ। ଓକେ, ତ ଭାଇ please be cooperate with us, ମାନେ ଗୋଟେ ରାଇଡରକୁ ଆପଣ କୋଅପରେଟ୍ କରନ୍ତୁ। ଓକେ, ତ ଚାଲ ଭାଇ, କଣ କରିବା, ସାରଙ୍କ ସହ କଥା ହେଇଯିବା ଟିକେ ବାଇକ୍ ବୁଷ୍ଟ ପାଇଁ। ଆମର ଜଣେ ବାଇକ୍ ମତେ ଲାଷ୍ଟ କମେଣ୍ଟ କରିଥିଲେ ଭିଡିଓରେ, ଭାଇ ଆମେ ଫୁଲ ଟାଇମ୍ କାମ କରୁଛୁ, ବାଇକ୍ ବୁଷ୍ଟର ଗୋଟେ ଆକ୍ସେପ୍ଟ କରନ୍ତୁନି ଭାଇ। ଆକ୍ସେପ୍ଟ ତ କରିବା, ତ କଷ୍ଟମର ବୁଝେଇବା ଭାଇ ସେ କଥାଟା, ଆମର ଏଇ ପ୍ରୋବ୍ଲେମ ହଉଛି ବୋଲି। ଓକେ ସାର୍, ଆଜ୍ଞା, ଓଟିପିଟା କହିବେ ସାର୍?
1015.
10 15।
15.
ସାର୍, ସକାଳୁ ବାଇକ୍ ବୁଷ୍ଟ ଅର୍ଡର କରୁଛନ୍ତି, ବସନ୍ତୁ। ବାଇକ୍ ବୁଷ୍ଟଟା ଜାଣିଛନ୍ତି ସାର୍, ଆମକୁ ଫେୟାର କମ୍ ମିଳେ, ଆପଣ ବାଇକ୍ ବୁଷ୍ଟ ଅର୍ଡର କରୁଛନ୍ତି ସାର୍, ସେଥିରେ ଆମର ନୁକସାନି ନା। ଆମେ ସେମ୍ ପେଟ୍ରୋଲ ଯାଏ, ବଟ୍ ଆମକୁ ଫେୟାର କମ୍ ମିଳିଯାଏ, ମାନେ ଫେୟାର ଆମର କମ୍ ହେଇଯାଏ। ବସନ୍ତୁ।
चलो बस पे।
ଆଜ୍ଞା।
चलो बाइक चलो बस।
ହଁ, ବାଇକ୍ ସେଭିଂଟା ସାର୍ ଆପଣଙ୍କ ପାଇଁ ସେଭିଂ ହେଇପାରେ, ବଟ୍ ଆମ ପାଇଁ ସେଇଟା ନୁକସାନ ସାର୍। ଗୋଟେ ରାଇଡର ଭାଇ ଆପଣଙ୍କ ଏତେ ସକାଳୁ ପିକଅପ୍ କରିବାକୁ ଆସୁଛି, ତ ତାର ଏତେ ସକାଳୁ କିଛି ମହତ୍ଵ ରହୁନି ସାର୍। ମାନେ ଏତେ ଥଣ୍ଡାରେ ଆପଣଙ୍କୁ ଡ୍ରପ୍ କରିବ, ପୁଣି ତାର ଯେତିକି ଫେୟାର କହୁଥିଲି, ସକାଳୁ ଟିକେ ବାଇକ୍ ବୁଷ୍ଟଟା ଯଦି ଆପଣ ଅର୍ଡର ମାନେ ବୁକିଂ ନ କରି ଆମ ପାଇଁ ଟିକେ ଭଲ ରହିବ। ଆଉ ସେ ନା ଆପଣଙ୍କର ତେଲ ଖର୍ଚ୍ଚ ଯେତିକି ଦେଖନ୍ତୁ, ଆପଣ ଏବେ ଯେତିକି କିଲୋମିଟର ଥିବେ, ଆପଣ ଯେତେ ଟଙ୍କା ଦେଖାଉଛି, ବାଇକରେ ଟିକେ ଅଧିକ ଟଙ୍କା ଦେଖାଉଛି। ହେଲେ ଆପଣ ଏଇଟା କମ ଟଙ୍କା ଦେଇ ବୁକିଂ କରିଦେଲେ ହେଲା କଣ ପେଟ୍ରୋଲ କମି ଯାଉଛି? ପେଟ୍ରୋଲ ତ ଯେତିକି ଯେତିକି ଖର୍ଚ୍ଚ ହଉଛି ନା, ଏଇଟା ହେଲା ଆଉ ପ୍ରୋବ୍ଲେମ। ଆଉ ଏମିତି ବି ଥଣ୍ଡା ଦିନ ନା, ଏତେ ଥଣ୍ଡାରେ ସାର୍ ଯଦି ଏତିକି କମ ପଇସା ମିଳିଲେ ସାର୍ ବହୁତ ବାଧୁଛି ଆମକୁ। ଚାଲ ଭାଇ, ସାର୍ଙ୍କ ସହ ମୁଁ କଥା କରିଦେଇଛି ଭାଇ। ମୁଁ ତ ଆଜି ଭାଇ ସଂକଳ୍ପ ନେଇଛି, ଆଜି ଯେତେ ଜଣ ଭାଇ ବାଇକ୍ ବୁଷ୍ଟ ଅର୍ଡର କରିବେ, ଆଜି ସମସ୍ତଙ୍କୁ ବୁଝେଇବି ଭାଇ। କାହିଁକି ନା ବାଇକ୍ ବୁଷ୍ଟରେ ଆମେ ଜାଣିଛୁ ଭାଇ, ଆପଣ କଷ୍ଟମର ପାଇଁ ପ୍ରଫିଟ୍ ହେଇପାରେ, କମ୍ପାନୀ ପାଇଁ ଭଲ କଷ୍ଟମର ମିଳିବ, ତାକୁ ପ୍ରଫିଟ୍ ହେଇପାରେ, ବୋଲେ ଭାଇ ଗୋଟେ ରାଇଡର ପାଇଁ ବହୁତ ହି ନୁକସାନ। ତ ଭାଇ ଆଜି ମୁଁ ଯେତିକି ହବ ମୁଁ ଆଜି ସବୁ କଷ୍ଟମର ବୁଝେଇବି। ଓକେ, ତ ଚାଲ ସାର୍ଙ୍କୁ ଡ୍ରପ୍। ଫାଇନାଲି ପହଞ୍ଚିଲେ କିମ୍ସ ମେଡିକାଲ, ସାର୍କୁ କରିବା ଡ୍ରପ୍। ସାର୍ ଥିଲା 39। ଅନଲାଇନ୍ କରିବେ ଭାଇ। ଦେଖିପାରୁଥିବେ ମୁଁ ଏବେ କିମ୍ସ ମେଡିକାଲ ଆଗରେ ଅଛି। ଓକେ ଭାଇ, ଅଧଘଣ୍ଟା ହେଇଗଲା, ଟିଲ୍ ନାଉ ଗୋଟେ ବି ଅର୍ଡର ମୋତେ ମିଳିନି ଭାଇ। ମୋତେ ଭାଇ ଲାଗୁଥିଲା ଯାହା ତାହା ହିଁ ସତ ହେଲା ୟାର। ମତଲବ ମୁଁ ଜାଣିଥିଲି ଭାଇ, ଏଇ ମାନେ କିଟ୍ ପଟେ ଆସିଲେ ଭାଇ ଟିକେ ପ୍ରୋବ୍ଲେମ ହୁଏ ରାଇଡ୍ ମିଳିବାରେ ୟାର। ଆଜି ସେଇଟା ମୋ ଦ୍ୱାରା ହଉଛି। ତ କ'ଣ କରିବା, ଏଠି ତ ରାଇଡ୍ ମିଳିଲାନି। ଗୋଟେ ସାର୍ଙ୍କୁ ଲାଷ୍ଟ ଡ୍ରପ୍ କରିସାରିଲା ପରେ ମୁଁ ୱେଟ୍ କଲି ଏଠି ଅଧଘଣ୍ଟା ପାଖାପାଖି, ଏଠୁ ରାଇଡ୍ ମିଳୁନି।
ତ ଗାଇସ୍ ଭାଇ, ଆଫ୍ଟର ମାନେ ଆମକୁ 45 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଗୋଟେ ରାଇଡ୍ ମିଳିଯାଇଛି। ଓକେ, ଯୋଉଟା କି କଏଲ କ୍ୟାମ୍ପସ ପାଖରୁ ଅଛି।
ଆସିଗଲେ ଫାଇନାଲି ମ୍ୟାଡ଼ାମ। କ'ଣ?
3725.
ଏଠି ତ
ଏଇ ଗେଟ୍ରେ କିଆ ଲେଖା ହେଇଛି।
ମ୍ୟାଡ଼ାମ, ଭିତରକୁ ଗଲେ ପୁଣି ବୁଲିବାକୁ ପଡ଼ିବ, ମୋ ରାଇଡ୍ ଆର ମାସ ଆସିଗଲାଣି।
ସେଇପଟେ ଏକ୍ଜିଟ୍ ଗେଟ୍ ଅଛି।
ମ୍ୟାଡ଼ାମ, ଏକ୍ଜିଟ୍ ଗେଟ୍ ମୋ ରାଇଡ୍ ଆସିଲେ ମୁଁ କିଟ୍ କଲେଜ ଯିବି, ପୁଣି ମତେ ବହୁତ ବୁଲିବାକୁ ପଡ଼ିବ ନା। ସେ କିଆ ମାନେ କିଏ ମାନେ କେତେ ମ୍ୟାଡ଼ାମ, ମତେ ପୁଣି ରିଟର୍ନ ପୁଣି ଏପଟେ ହିଁ ଚାଲିବାକୁ ପଡ଼ିବ ନା, ଥୋଡ଼ି ନା ସେଠି ଏକ୍ଜିଟ୍ ଅଛି ବୁଲି। ମୁଁ ଜାଣିଛି ମ୍ୟାଡ଼ାମ, ସେଥିପାଇଁ କହିଲି। ଏପଟେ ତ ଛାଡ଼ି ଦେଇଥିଲେ ମୁଁ ଆପଣଙ୍କୁ କହିଦିଅନ୍ତି ନାଇଁ ଏପଟେ ଛାଡ଼ିବା ବୋଲି। ସକାଳୁ ମ୍ୟାଡ଼ାମ ଆପଣ ବାଇକ୍ ବୁଷ୍ଟ କରିବେ, ସେଥିରେ ପୁଣି କହିବେ ଜଲ୍ଦି ଯିବା ପାଇଁ।
ଆପଣ ରାଇଡ୍ ଆକ୍ସେପ୍ଟ କଲେ ଆପଣ ଯେତିକି ନକ୍ସା ଦେଖାଉଛନ୍ତି, ସେତିକି ନକ୍ସା ବୋଧେ ରାଇଡର ବି ଦେଖାଉନାହାନ୍ତି।
ନାଇଁ, ରାଇଡ୍ ଆକ୍ସେପ୍ଟ ନାହିଁ। ଆକ୍ଚୁଆଲି କଥା ହେଲା ସେ ନା ମ୍ୟାଡ଼ାମ, ଗୋଟେ ରାଇଡରକୁ ଜଲ୍ଦି ଯିବାକୁ ହେଲେ ମାନେ ତା ମାଇଣ୍ଡରେ ସେଟାକୁ ନାଇଁ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ସେଇଟା ବି ମ୍ୟାଡ଼ାମ, ଆପଣ ଯଦି ଜଲ୍ଦି ପହଞ୍ଚିବ ତ ନର୍ମାଲ ବାଇକ୍ ବୁକିଂ କରନ୍ତୁ। ସେଥିରେ ପୁଣି ଏଇଠିକି ଯାଅ, ସେଠିକି ଯାଅ, ଆମର ପୁଣି ମ୍ୟାଡ଼ାମ ବାହାରିବା ପାଇଁ ପୁଣି 2 3
ନର୍ମାଲ ବାଇକ୍ ହିଁ ବୁକ୍ କରିଥିଲି, ସ୍ପେସିଫିକ୍ ଆପଣଙ୍କୁ ବୁକ୍ କରିନଥିଲି।
ନର୍ମାଲ ବାଇକ୍ ମାନେ ବାଇକ୍ ବୁଷ୍ଟ ଆଉ ବାଇକ୍ ଭିତରେ ମୁଁ ଡିଫରେଣ୍ଟ କହୁଛି। କଷ୍ଟମର ଦେଖିଲ ଭାଇ, ସକାଳୁ ଭାଇ ସକାଳୁ ଗୋଟେ ଏମିତି କଷ୍ଟମର ଭାଇ ହାବୁଡ଼େ ପଡ଼ିଲି। ଛାଡ଼ ୟାର, ତାଙ୍କୁ କହିବା ଯୋଉ ଏମିତି ଏମିତି ଭାଇ ଗୋଟେ ଗୋଟେ ଟକ୍ସିକ କଷ୍ଟମର ପାଇଁ ଦେଖିପାରୁଥିବେ ଭାଇ, ଏକ୍ଜିଟ୍ ପାଇଁ ଆମ କେତେ ବାଟ ବୁଲିବାକୁ ପଡୁଛି ଭାଇ। ଭାଇ ତାଙ୍କେ ସକାଳୁ ସକାଳୁ ଭାଇ ବାଇକ୍ ବୁଷ୍ଟ ବୁକିଂ କରିବେ, ପୁଣି କହିବେ ଜଲ୍ଦି ଯିବା ପାଇଁ, ସେଥିରେ ପୁଣି ଭାଇ ନଖରାମି। ଭାଇ ମୋର ଏବେ ରାତିରେ ଗୋଟେ ରାଇଡ୍ ଆସିଛି, ମାନେ କ୍ୟାନସଲ ମାନେ ଗଲା ଭାଇ, ମାନେ ମୋ ପାଖରେ ଥିଲା କିଟ୍ ପାଖରେ, ମତେ ପୁଣି ବୁଲି ଯିବାକୁ ପଡିବ ଭାଇ। କଷ୍ଟମର ତ ବି ୱେଟ୍ କରିବେନି ଭାଇ। ସକାଳେ ଏଠି ଗୋଟେ ଭଲ ରାଇଡ୍ ମିଳୁଛି, ପୁଣି ଏବେ କ୍ୟାନସଲ ଭାଇ ହେଇଯିବ ବୋଲେ ଭାଇ କେମିତି ଲାଗିବ କହିଲ? ଏମିତି ଭାଇ ଗୋଟେ ଗୋଟେ ଟକ୍ସିକ କଷ୍ଟମର ପାଇଁ ଭାଇ ସତରେ ଆମେ ରାଇଡର ମାନେ। ହ୍ୟାଲୋ, ହଁ ଭାଇ, କିଟ୍ କଲେଜ ପାଖାପାଖି ହେଲେଣି, ଆଉ ଗୋଟେ ମିନିଟ୍ ମାତ୍ର, ଗୋଟେ ମିନିଟ୍ରେ ପହଞ୍ଚିଲି। ସେଇଠି ଥାନ୍ତୁ, କିଟ୍ ସ୍କୋୟାର ପାଖାପାଖି ହେଇଗଲେଣି। ହଁ ଭାଇ, ମାତ୍ର ଗୋଟେ ମିନିଟ୍, ପହଞ୍ଚିଲି ସାଙ୍ଗେ ସାଙ୍ଗେ, ସେଇଠି ହିଁ ଥାନ୍ତୁ। ତ ଚାଲ ଭାଇ, ଦେଖିପାରୁଥିବେ ୟାର କେମିତି କଷ୍ଟମର ପାଇଁ ରାଇଡର ମାନେ କେମିତି ହଇରାଣ ହଉଛନ୍ତି ଭାଇ। ଠିକ ଅଛି ଭାଇ, ଏଇଟା ହଉଛି ରାଇଡରର ଅସଲି ଜିନ୍ଦଗି ୟାର। ବହୁତ ଗୁଡେ ସାମ୍ନା, ବହୁତ ଗୁଡେ ମୁସ୍କିଲ ସାମ୍ନା କରିବାକୁ ପଡୁଛି, okay.
A few moments later.
Friends, welcome back. ତ ଭାଇ ବର୍ତ୍ତମାନ ହେଲା 3:21 ହେଲା। ତ ଭାଇ ସକାଳେ କିଛି ସମୟ ରାଇଡ୍ କରିକି ଆମେ ରେଷ୍ଟ ନେଇକି ଗାଡ଼ି ଚାର୍ଜ ଲଗେଇ ଦେଇଥିଲେ ଭାଇ, ପୁଣି ଅନଲାଇନ ହେଇଯାଇଥିଲି ମୁଁ 3ଟା ମାନେ 3:15 20ରେ, ସରି, 3:15ରେ। ତ ଭାଇ 3:15ରେ ଭାଇ ରାଇଡ୍ ଅନ୍ କରୁ କରୁ ଭାଇ ଉବରରେ ମୋର ଗୋଟେ ଘର ପାଖ ହିଁ ରାଇଡ୍ ଆସିଯାଇଥିଲା। ତ ଦେଖିପାରୁଥିବେ ଏଇ ପାଖରେ ହିଁ ଅଛନ୍ତି ସାର୍। ତ ଏବେ ଯାଉଛି, ଏବେ ଭାଇ ଲୋକେସନ ପାଖାପାଖି ପହଞ୍ଚି ଗଲେଣି, ସାର୍ ଠିଆ ହେଇଛନ୍ତି ଆଗରେ। ଚଲ ପିକଅପ୍ କରିଦେବା ଭାଇ, ସାର୍ ବହୁତ ସମୟ ୱେଟ୍ କରିଦେଲେଣି, କାହିଁକି ନା ମୁଁ ଘରେ ଥାଉ ଥାଉ ଅନ୍ କରୁ କରୁନି ଭାଇ ରାଇଡ୍ ପଳେଇ ଆସିଲା। ମୁଁ କହିଲି ୟାର ଏତେ ଜଲ୍ଦି ପଳେଇ ଆସିଲା, ବାହାରିକି ପୁଣି ସେଟଅପ୍ କରିବା ବହୁତ ସମୟ ଲାଗିଲା। ତ ପହଞ୍ଚିଗଲି, ସାର୍ ବି ଅଛନ୍ତି ପାଖରେ। ଆଚ୍ଛା, 1810। ତ ଭାଇ ଦେଖିପାରୁଥିବେ ରାଇଡ୍ଟା ମୁଁ ବି ଜାଣିନଥିଲି କୋଉଠି ଅଛି, ଡେଲ୍ଟା ସ୍କୋୟାର। ଓକେ, ଚલો। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଡେଲ୍ଟା ସ୍କୋୟାର, ଦେଖିପାରୁଥିବେ। ତ ସାର୍ କରିବା ଏବେ ଡ୍ରପ୍ 76। ଭାଇ ପଟିଆ କନଫର୍ମ କରିବା ଫାର୍ଷ୍ଟ। 500 ମିଟର ଦେଖୁଛି ଭାଇ। ଆମେ ଫୋନ ଲଗେଇବା ପୂର୍ବରୁ କଷ୍ଟମର ଆସିଗଲେଣି ଭାଇ। ଇତିଶ୍ରୀ ନା ଓଟିପିଟା ଏଇଟା ବି ବାଇକ୍ ବୁଷ୍ଟ।
5945।
59 45।
45।
ଏଇ ହେଲମେଟ୍। ଆଜ୍ଞା, ବାଇକ୍ ବୁଷ୍ଟ ନର୍ମାଲ ବାଇକ୍ କେତେ ଟଙ୍କା ଦେଖାଉଥିଲା? ଏଇଟା ଆପଣ ବାଇକ୍ ବୁଷ୍ଟ କରୁଛନ୍ତି? ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ବସନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ, ରାଇଡର ମାନଙ୍କ ପାଇଁ ନା, ତ ଯୋଉମାନେ ମ୍ୟାଡ଼ାମ ଫୁଲ ଟାଇମ କରନ୍ତି, ଏବେ ଆପଣ ଗଲେ ଏଇଟା ବାଇକ୍ ବୁଷ୍ଟରେ ଆପଣଙ୍କୁ କମ ପଇସା ଦେଖେଇବେ। ଏପଟେ ରାସ୍ତା ଅଛି। ଏବେ ଦେଖନ୍ତୁ, ଆପଣ ଯିବା ପାଇଁ ଆପଣ କମ୍ପାନୀ ନିଜ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ସେ ଦିଟା ଉପାୟ ଦିଏ। ଆଉ ଲୋକ ଗୋଟେ ବାଇକ୍ ବୁଷ୍ଟ, ଗୋଟେ ନର୍ମାଲ ବାଇକ୍। ଆପଣ ତ ସେଇଟା ମ୍ୟାଡ଼ାମ କଣ ନର୍ମାଲ, ହଁ, 10 ବଡ ଗାଡ଼ିରେ 10-20 ଟଙ୍କା ନାହିଁ ମ୍ୟାଡ଼ାମ ଡିଫରେଣ୍ଟ ରୁହେ। ତ ସେଥିରେ କଣ ନା ଗୋଟେ ଆମକୁ ନୁକସାନ, ଆପଣଙ୍କୁ ଫାଇଦା ହେଇପାରେ। ଆମେ ସେମ୍ ପେଟ୍ରୋଲ ପୋଡିବ, ସେମ୍ ଡିଷ୍ଟାନ୍ସ ଯିବ, କିନ୍ତୁ ସେଥିରେ ଆମକୁ ମାନେ ଆମକୁ ଯେତିକି ଦରକାର ସେତିକି ମିଳେ, ଏଥିରେ ଆମକୁ ଯେତିକି ଦରକାର ତାଠୁ କମ ମିଳେ। ତ ଆପଣ ବାଇକ୍ ବୁଷ୍ଟ କଲେ ଆମକୁ ଟିକେ ଆମ ପାଇଁ ଭଲ, ଆଉ ଟିକେ ଏଇଟା ଧ୍ୟାନ ରଖିବେ। ଆଉ ଫାଇନାଲି ପହଞ୍ଚିଲେ ପଟିଆ 83। ଦେଖ, କିଛି ସମୟ ୱେଟ୍ କଲା ପରେ ଆମର ପାର୍ସଲ ରାଇଡ୍ ଆସିବ ଶହୀଦ ନଗର ପାଇଁ, ଯୋଉଟା କି 64 ଟଙ୍କା, 8 କିଲୋମିଟର ଅଛି। ଓକେ, ଚାଲ ଭାଇ, କଷ୍ଟମର କହୁଛନ୍ତି ଭାଇ ଉପରୁ ଯାଇ ପାର୍ସଲ ପିକଅପ୍ କରିବାକୁ ପଡିବ ଭାଇ। ସେଥିରେ ଖାଲି ଝିଅ ଯାକ ଅଛନ୍ତି ୟାର, ମତେ ଲାଜ ଲାଗୁଛି ଝିଅକୁ ୟାର। କଥା ହେଇଯିବ। ହ୍ୟାଲୋ, ଆଉ ଦେଇଦଉନାହାନ୍ତି, ପାର୍ସଲ ନେଇ ପଳେଇବି। ପାର୍ସଲ ଯିବ ନା କଣ? ଠିକ ଅଛି, ଦେଇଦିଅନ୍ତୁ। ଗାଇସ୍, ଫାଇନାଲି ଆମେ ପାର୍ସଲ ପିକଅପ୍ କରିଦେଇଛନ୍ତି ୟାର। ତ ଭିତରେ କହିଲେ, ଭାଇ, କ୍ୟାମେରା ଆଲାଉ ନାହିଁ। ତ ମୁଁ କହିଲି, ଠିକ୍ ଅଛି ମ୍ୟାଡ଼ାମ, କ୍ୟାମେରା ଅନ୍ ବନ୍ଦ କରିଦେଉଛି। ତ ଏଇଟା ହେଲା ପାର୍ସଲ, ଆକୁ ନେଇକି ଯିବା ଶହୀଦ ନଗର। ଓ ଭାଇ, ଦେଖ ୟାର, ଡମଣା ଟ୍ରାଫିକ। ଆଉ ଭାଇ, କି ରଫ୍ ଚଲାଉଛନ୍ତି ଭାଇ। ଭାଇ, ଏ ହେଲା ସନ୍ଧ୍ୟା ବେଳେ ଭାଇ, ଡମଣା ଟ୍ରାଫିକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖଉଛି ଭାଇ, ଦେଖନ୍ତୁ ଏବେ। ଆଉ ତେରିକି ଭାଇ, ଭାଇମାନେ ଯାଉଛନ୍ତି ରୋଡରେ, ଆମେ ଯାଉଛନ୍ତି ଫୁଟପାଥରେ। ଭାଇ, ଏ ଡମଣା ଟ୍ରାଫିକ ଭାଇ ଏତେ ଜୋରେ ସବୁବେଳେ ରହେ ଭାଇ, କେବେ ନା ମୁଁ କେବେ ବି ଏମିତି ବିନା ମାନେ ଡମଣା ଟ୍ରାଫିକ ଖାଲି ରହିବାର ଦେଖିନି ଭାଇ। ଯେତେବେଳେ ଦେଖ ଭାଇ, ହାଫ କିଲୋମିଟର ଦୂର ଯାଏ ଟ୍ରାଫିକ ଲାଗିଥିବ। ତ ଭାଇ, ସର୍ଟକଟ ଆପଣ ନେଇକି ଆଗକୁ ପଳେଇଲେ, ନହେଲେ ଭାଇ ଏଇ ଟ୍ରାଫିକରେ ମତେ କ୍ରସ୍ କରିବା 10 ଟଙ୍କା 10-15 ମିନିଟ୍ ଖଣ୍ଡେ ଲାଗିଯାଇଥାନ୍ତା ଭାଇ। ଆଇଆ ଆପଣ ଆଗେ ଆଗେ। ତ ଭାଇ, ପଟିଆ ଭିଏଲସିସି ଆମେ ପଳେଇ ଆଇଲେ ଶହୀଦନଗର ଭିଏଲସିସି। ମତେ ଲାଗୁଛି ଭାଇ, ଉପରକୁ ଯାଇକି ହିଁ ଦେବାକୁ ପଡିବ ପୁଣି ଆଉଥରେ ଭାଇ। ତ କଲ୍ କରିଦବା ଚାଲ ଫାଷ୍ଟ। ଏ ଦେଖ ୟାର, କଷ୍ଟମର ଭାଇ ପେମେଣ୍ଟ ନେଇଗଲେ, ପାର୍ସଲ ନେଇଗଲେଣି, ପେମେଣ୍ଟ ଦେଇନାହାନ୍ତି, 10 ମିନିଟ୍ ହେଇଗଲାଣି ୟାର। କହିଲେ କହୁଛନ୍ତି ପଠାହବ ୟାର, ତାଙ୍କୁ ଯାଇ କହିବାକୁ ପଡିବ ଭାଇ। ମତେ ଯାହା ଲାଗିଲାଣି କେତେ ସମୟ ୱେଟ୍ କରିବ ୟାର, 10 ମିନିଟ୍ ହେଲାଣି ପେମେଣ୍ଟ ୟାର। ମ୍ୟାଡ଼ାମ, ଏତେ ମାନେ ଏତେ ସମୟ କିଏ ୱେଟ୍ କରିବ କହିଲେ? ସାଉଣ୍ଡ କର। ମ୍ୟାଡ଼ାମ, କେତେ ସମୟ ଲାଗିବ? ମୋର ରାଇଡ୍ ଆସି ଦିଟା କ୍ୟାନସଲ ହେଲାଣି, ଏମିତି ହୁଏନି ନା। ଆପଣ ତାଙ୍କ ନମ୍ବର ଦିନ ଶକ୍ତି କିଏ, ତାଙ୍କ ନମ୍ବରଟା ମୋତେ ଦେଇଦିଅନ୍ତୁ, ମୁଁ କଲେକ୍ଟ କରିଦେବି payment. It's not fair, disgusting ୟାର। ଭାଇ ଦେଖ ୟାର, କହିବା ପରେ 15 ମିନିଟ୍ ପରେ ମୋ ପେମେଣ୍ଟ ଆସିଲା। ଓକେ, 75। କଣ କହିବି ଆଉ? ମାନେ ଭାଇ, ଯୋଉ କହୁନାହାନ୍ତି କି ବଡ ଲୋକର ବାଲ ଲମ୍ବା ଲମ୍ବା ଚୁଲ, ସେଇଭଳି କଥା ଭାଇ। ପାର୍ସଲଟା ୟାର ବୁକିଂ ମାନେ ବୁକିଂ କରିଦଉଛ ୟାର, ତମେ ତ ପାର୍ସଲ ନେଇଯାଉଛ ଭାଇ, ପଇସା ପେମେଣ୍ଟ ଏତେ କାଇଁ ଡିଲେ ହଉଛି ୟାର? ସେ ଭିତରେ ମୋ ଦିଟା ରାଇଡ୍ ଆସି ୟାର କ୍ୟାନସଲ ହେଲାଣି, କଣ କରିବା ୟାର ଭାଇ? କୋଉ ଏରିଆରେ ଫସିଗଲି ମୁଁ ଭାଇ? ଏ ସତ୍ୟ ବିହାର ତ ପୁରା ଲାଷ୍ଟ ଏରିଆ ଲାଗୁଛି ୟାର, ହେଲେ ବି କଷ୍ଟମର ଯୋଉ ଦେଖୁଛି ସେଠି ଲୋକେସନ ଭାଇ ଲେନ୍ ହିଁ ନାହିଁ ୟାର। ତେରିକି ଏକ୍ସପିରିଏନ୍ସ କାମ କଲା ମୋର। ହଁ, ମୁଁ ଏକ୍ସପିରିଏନ୍ସ ହିସାବରେ ମୁଁ ଜାଣିଲି ରାସ୍ତା ଏପଟେ ନାହିଁ, ମାନେ ଏପଟେ ବୁଲିକି କିଛି ଥିବ। ହଁ, ସେଇଟା ଭାବିକି ହିଁ ଆସିଲି। Madam, helmet.
ହଁ।
70 ଟଙ୍କାରେ ହେଲମେଟ ହେଲେ ଫ୍ରି ଆଉ।
ନାଇଁ, ଆକ୍ଚୁଆଲି ମୋର ଅଭ୍ୟାସ ହେଇଗଲାଣି ନା। ସିଆ ଟିକେ ଗାଡି ସାଇଡ୍ କରିଦେଲା।
ଠିକ ଅଛି। ତ ମୋର ଭାଇ ବରମୁଣ୍ଡା ପାଇଁ ରାଇଡ୍ ଆସିଯାଇଛି, ଯୋଉଟା କି 300-400 ମିଟର ଅଛି। ଓକେ, ତ ଭାଇ ରାତି ବି ହେଲାଣି 9ଟା ପାଖାପାଖି, ତ ଚାଲ ଜଲ୍ଦି ପିକଅପ୍ କରିଦବା। ଗାଇସ୍, ଇଏ ହେଲା ବରମୁଣ୍ଡା। ବର୍ତ୍ତମାନ ପହଞ୍ଚି ଗଲେ ଫାଇନାଲି 15 ମିନିଟ ସଫର ପରେ। ଭାଇ ଦେଖିପାରୁଥିବେ, ମୋ ଫୋନ 1% ଚାର୍ଜ ହେଇଗଲାଣି। ଭାଇ, ଜଲ୍ଦି ପେମେଣ୍ଟ କଲେ, ନହେଲେ ଫୋନ ସୁଇଚ୍ ଅଫ୍ ହେଇଗଲେ ପେମେଣ୍ଟ ବି କଲେକ୍ଟ ହେଇପାରିବନି ଭାଇ। 84 ହେଲା, thank you. Ride B on ହେଲା ଭାଇ, ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା ୟାର। ତ ଦେଖିବା ଭାଇ, ଦେଖ, ସୁଇଚ୍ ଅଫ୍ ହେଇଗଲା। ତ ଭାଇ, ଆଜି ପାୱାର ବ୍ୟାଙ୍କ ବି ୟାର ଜଲ୍ଦି ଚାର୍ଜ ସରିଯାଇଛି ଭାଇ। ଏବେ ଟାଇମ ହେଇଛି ଭାଇ 9ଟା 9। ମୁଁ ଅଛି ବରମୁଣ୍ଡାରେ। ଦେଖିବା କାହାକୁ ଇଜେକ୍ଟର ଟୁଲ ମାଗିବା ସିମ୍ ଚେଞ୍ଜ କରିବାକୁ, ନହେଲେ ଭାଇ ଖାଲି ସେମିତି ଘରକୁ ଯିବା ଆଉ।
ତ ଭାଇ, ଫାଷ୍ଟ ଟାଇମ୍ ଦେଖିଦିଅ ଭାଇ, 11ଟା 24। ଭାଇ, ଆପଣ ଜାଣିଥିବେ ବରମୁଣ୍ଡାରେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ବର୍ତ୍ତମାନ ଭାଇ ମୁଁ ରୁମ୍ରେ ରହି ରେକର୍ଡ଼ିଂ କରୁଛି। ଓକେ, ତ ଭାଇ ଖାଲି ସ୍ପେସିଫିକ୍ ଆପଣ ପେମେଣ୍ଟ କରିବା ପାଇଁ। ତ ଭାଇ, ଉବେରରୁ ଆପଣ ଦେଖିପାରୁଥିବେ ଟୁଡେ ଅର୍ନିଂ 886। ଓକେ, 886 ହିଁ ମାନିନେବା। ଚାଲ, 886 ଆମର ଦେଖିବା, ଫାଷ୍ଟ ଦେଖିଦେବା ଭାଇ। ଆଜି ଆମେ 50 ଟଙ୍କା ଏକ୍ସଟ୍ରା, ତ ସକାଳେ ହେଇଛି 50 ଟଙ୍କା ଏକ୍ସଟ୍ରା। ଦେନ୍ ପ୍ଲସ୍ କରିବା 11, କେତେ ଥିଲା? 116। ହଁ, 116, 116 ପ୍ଲସ୍ ଭାଇ ରାପିଡ଼ୋ ଦେଖିଦେବା କ'ଣ ହେଇଛି। 27 277 278 ପକେଇଦେବା। 278, 278। ତ ଭାଇ, ଇଏ ହେଲା ଆଜିର ଇନକମ୍। ତ ଭାଇ, ବେଶୀ କିଛି କହିବିନି, ଯେହେତୁ ରୁମ୍ରେ ରେକର୍ଡ଼ିଂ କରୁଛି। ଓକେ, ତ ଭାଇ ଦେଖିପାରୁଥିବେ ଆମର ଯୋଉ ପର ଡେ 1111 ହବାର ଥିଲା, ତ ଆଜି ବି ଭାଇ 1214 ହେଇଯାଇଛି। ଓକେ, ତ ଆଜି ବି କହିବାକୁ ଗଲେ ଭାଇ ଡେ 11ରେ ଆଚ୍ଛା ଖାସା ଅର୍ନିଂ ହେଇଛି। ତ ଭାଇ, ଭିଡ଼ିଓଟି ଭଲ ଲାଗିଲେ like, share and subscribe କରିବେ। Thank you.